ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା ଆଭା କାର୍ଡ଼କୁ ନେଇ, ଆଉ ଏଇ କାର୍ଡ଼କୁ ନେଇ ଏବେ ଅନେକ ଜାଗାରେ ଠକେଇ ମଧ୍ୟ ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ତ ଆଗକୁ ଆମେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ ଆଭା କାର୍ଡ଼କୁ ନେଇ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। ଏଇ ଆଭା କାର୍ଡ଼ କ'ଣ, ଏଇ କାର୍ଡ଼କୁ କେଉଁ କେଉଁମାନେ ବନେଇବେ, କାର୍ଡ଼ ମାଧ୍ୟମରେ କେତେ ଟଙ୍କା ପାଇପାରିବେ, ଆ ବାଦ ଆଉ କ'ଣ କ'ଣ ସବୁ ସୁବିଧା ମିଳିବ। ଆଉ ଭିଡ଼ିଓ ଶେଷରେ ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ନିଜ ମୋବାଇଲ ଫୋନ୍ରେ ହିଁ ଗୋଟେ ଆଭା କାର୍ଡ଼ ପାଇଁ ଆପ୍ଲାଏ କରିକି ସଙ୍ଗେ ସଙ୍ଗେ ନିଜ ନାଁରେ ଗୋଟେ ଏଇ କାର୍ଡ଼ ବନେଇ ପାରିବେ। ତେଣୁ ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ। ପରେ ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନେବେ। ଜଲ୍ଦି ଜଲ୍ଦି ଆଭା କାର୍ଡ଼ ସମସ୍ତେ ବନେଇ ଦିଅନ୍ତୁ। ଏଇ କାର୍ଡ଼ ମାଧ୍ୟମରେ ଆଗକୁ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ଯେହେତୁ ଆଗକୁ ନିର୍ବାଚନ ବି ଆସୁଛି, ଏମିତି ଲୋକଙ୍କୁ ପ୍ରଲୋଭନ ଦେଖେଇକି ଘରକୁ ଘର ଯାଇକି ପ୍ରତ୍ୟେକ ଲୋକଙ୍କ ପିଛା ଗୋଟେ ଗୋଟେ କାର୍ଡ଼ ବନେଇକି 50ରୁ 100 ଟଙ୍କା ଲେଖାଏଁ ନେଇଯାଉଛନ୍ତି। ଆପଣଙ୍କ ଆଖପାଖରେ ଏମିତି ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପ୍ରଥମରୁ ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିୟର କରି କରି ଯିବି। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଆଭା କାର୍ଡ଼ କ'ଣ। ABHA card ଆମେ ତାକୁ କହୁଛୁ। ତାର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ନିଶ୍ଚୟ ଆପଣମାନଙ୍କର ମନେ ଥିବ କି ଶୁଣିଥିବେ, କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ରହିଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ଯୋଜନା ଅଧୀନରେ ଗୋଟେ କାର୍ଡ଼ ଦିଆଯାଉଛି ବା ଲୋକମାନେ କାର୍ଡ଼ ବନେଇବା ପାଇଁ ତାଙ୍କୁ ସୁବିଧା ଦିଆଯାଉଛି ଏବଂ ସେଇ କାର୍ଡ଼ ମାଧ୍ୟମରେ ଲୋକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦିଆଯାଉଛି। ଠିକ୍ କେମିତି ନା ଆମ ରାଜ୍ୟରେ ଯେମିତି ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ତା ମାଧ୍ୟମରେ ଲୋକ ଯେମିତି ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି, ସେମିତି ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବି ମାଗଣାରେ ଚିକିତ୍ସା ସୁବିଧା ଦିଆଯାଉଛି। କିନ୍ତୁ ଏଇ ଯେଉଁ ଯୋଜନା ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଉ ସବୁଗୁଡ଼ା ରାଜ୍ୟରେ ଲାଗୁ ହେଇଛି। ଯେହେତୁ ଆମ ରାଜ୍ୟରେ ଅଲରେଡ଼ି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କାର୍ଯ୍ୟକାରୀ ହେଉଛି, ତେଣୁ ଏଇ ଆୟୁଷ୍ମାନ ଭାରତ ଯୋଜନା ଆମ ରାଜ୍ୟରେ ଏବେ କାର୍ଯ୍ୟକାରୀ ହେଉନାହିଁ। ତେବେ ଏଇ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏଇ ଆଭା କାର୍ଡ଼ ଆସୁଛି। ତେବେ ଏଇ ଆଭା କାର୍ଡ଼ର ତ ଫୁଲ୍ ଫର୍ମ କହିଲି, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ତେବେ ଆଉ ଗୋଟେ ଜିନିଷ ଆପଣ କ୍ଲିୟର ହେଇକି ଥାନ୍ତୁ, ଏଇ ଆଭା କାର୍ଡ଼ ଯାହା, ହେଲ୍ଥ କାର୍ଡ଼ ବି ସେଇଆ। ଠିକ୍ ଗୋଟେ ବର୍ଷ ପୂର୍ବରୁ ହେଲ୍ଥ କାର୍ଡ଼ ଉପରେ ବି ଭିଡ଼ିଓ ମୁଁ କରିଥିଲି। 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିକି ଅତି ସହଜରେ ସେମାନେ ହେଲ୍ଥ କାର୍ଡ଼ ବନେଇଥିଲେ। ତେବେ ଯେଉଁମାନେ ଅଲରେଡ଼ି ପୂର୍ବରୁ ହେଲ୍ଥ କାର୍ଡ଼ ବନେଇ ସାରିଛନ୍ତି, ସେମାନେ ଆଭା କାର୍ଡ଼ ବନେଇବା ଆବଶ୍ୟକତା ନାହିଁ, କାରଣ ଏଇ ଦୁଇଟା ଯାକ କାର୍ଡ଼ ହେଉଛି ଗୋଟିଏ। ତାର ବର୍ତ୍ତମାନ ନାମ ଚେଞ୍ଜ ହେଇଯାଇଛି, ଆଭା କାର୍ଡ଼ ବୋଲି ତାକୁ କୁହାଯାଉଛି। ଏବେ ଚାଲନ୍ତୁ ଜାଣିବା ଏଇ ଆଭା କାର୍ଡ଼ କେଉଁମାନେ ବନେଇବେ, ଅର୍ଥାତ୍ ବୟସ ସୀମା କ'ଣ ରହିଛି। ନିର୍ଦ୍ଦିଷ୍ଟ ବୟସ ସୀମା କିଛି ନାହିଁ, ସମସ୍ତେ ଏଇ କାର୍ଡ଼ ବନେଇ ପାରିବେ। ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ କାର୍ଡ଼ ବନେଇବେ। ଆଉ ଏଇ କାର୍ଡ଼ ବନେଇବା ବି ଜରୁରୀ। ବର୍ତ୍ତମାନ ଆମ ରାଜ୍ୟ କେବଳ ନୁହଁ, ସମଗ୍ର ଭାରତବର୍ଷରେ ଯେତେ ଗୁଡ଼ାଏ ବି ରାଜ୍ୟ ରହିଛି, ସରକାର ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଏଇ କାର୍ଡ଼ ସମସ୍ତେ ବନାନ୍ତୁ। ମାଗଣାରେ ହିଁ ବନେଇ ପାରିବେ, କାହାକୁ 10 ଟଙ୍କା ଦେଇତେ ପଡ଼ିବନି। ଭିଡ଼ିଓରେ ଶେଷରେ ମୁଁ ଆପଣମାନଙ୍କୁ ମୋବାଇଲରେ ବି ଦେଖେଇ ଦେଇଛି ଅତି ସହଜରେ କେମିତି ନିଜର ଗୋଟେ ବନେଇ ପାରିବେ ଏଇ ଆଭା କାର୍ଡ଼ଟିଏ। ତେବେ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଗୋଟେ ପରିବାରରେ କେତୋଟି ଆଭା କାର୍ଡ଼ ବନାଯାଇପାରିବ? ତେବେ ଦେଖନ୍ତୁ, ଆଭା କାର୍ଡ଼ ସମସ୍ତଙ୍କ ପାଇଁ ହେଉଛି ଗୋଟେ ଗୋଟେ ଅଲଗା। ଆପଣଙ୍କ ପରିବାରରେ ଯେତେ ଜଣ ଲୋକ, ସେତେ ଗୋଟିଏ ଆଭା କାର୍ଡ଼ ବନେଇବା ପାଇଁ ପଡ଼ିବ। ଯେହେତୁ କାର୍ଡ଼ ହେଉଛି ସମସ୍ତଙ୍କର ଅଲଗା, କାର୍ଡ଼ରେ ଯେଉଁ ନମ୍ବର ରହୁଛି ସମସ୍ତଙ୍କ ପାଇଁ ୟୁନିକ୍, ଅର୍ଥାତ୍ ଅଲଗା ଅଲଗା ନମ୍ବର। ଆପଣଙ୍କ ପରିବାରରେ ଯଦି 5 ଜଣ ଲୋକ, ତାହେଲେ 5ଟା କାର୍ଡ଼ ବନେଇବା ପାଇଁ ପଡ଼ିବ। ଏବେ ସବୁଠୁ ବଡ଼ କଥା, ପ୍ରଫିଟ୍ କ'ଣ ମିଳିବ, ସୁବିଧା ସବୁ କ'ଣ କ'ଣ ମିଳିବ? ତେବେ ଜାଣି ରଖନ୍ତୁ, ଆଭା କାର୍ଡ଼ରେ କୌଣସି ଟଙ୍କା ମିଳିବନି। ଆଭା କାର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲାଇଜେସନ୍, ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଆପଣ ଚିକିତ୍ସା ହେବା ପାଇଁ ଯାଉଛନ୍ତି, ଆପଣଙ୍କ ଦେହ ପା ଖରାପ ଅଛି, ଯାଉଛନ୍ତି ଗୋଟେ ଡାକ୍ତର ପାଖକୁ, ଯାହା ଯାହା ବି ସେ ସବୁ ଟେଷ୍ଟ କରୁଛନ୍ତି, କାଗଜରେ ସବୁ ଲେଖିକି ଦେଉଛନ୍ତି, ମେଡ଼ିସିନ ସବୁ କାଗଜରେ ଲେଖିକି ଦେଉଛନ୍ତି। ତାପରେ ଆପଣ ଆସିଲେ, ଦେହ ପା ଭଲ ହେଇଯାଉଛି, ସେ କାଗଜ ଯୁଆଡ଼େ ଯାଉଛି ଯାଉ। କିନ୍ତୁ 5 ବର୍ଷ ପରେ ଯଦି ସେଇ ରୋଗ ଆଉ ଥରେ ଆପଣଙ୍କୁ ଆସୁଛି, ତାହେଲେ ସେତେବେଳେ ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ବି ରହୁନି। ପୁଣି ଆଉ ଜଣେ ଡାକ୍ତର ପାଖକୁ ଯାଉଛନ୍ତି, ସେ ପୁଣି ସେଇ ଟେଷ୍ଟ କରୁଛନ୍ତି, ସେଇ ମେଡ଼ିସିନ ଦେଉଛନ୍ତି। ଅର୍ଥାତ୍ ସେଇ ମେଡ଼ିସିନ ପୂର୍ବରୁ ଖାଇକି 2-4 ବର୍ଷ ପାଇଁ ଭଲ ହେଇଯାଇଥିଲେ, ପୁଣି ସେଇ ମେଡ଼ିସିନ ଖାଇଲେ, ଏମିତି ଜୀବନ ସାରା ଲାଗି ରହିବ। ଅର୍ଥହାନି ବି ହେବ, ଶାରୀରିକ ପୀଡ଼ା ବି ଆପଣଙ୍କୁ ସହିବା ପାଇଁ ପଡ଼ିବ। ତେବେ ଏଇ କାର୍ଡ଼ କରିବା ଦ୍ୱାରା ସବୁକିଛି ଡିଜିଟାଲାଇଜେସନ୍ ହେଇକି ରହିବ। ଅର୍ଥାତ୍ ଯଦି ଆପଣ ଗୋଟେ ଡାକ୍ତର ପାଖକୁ ଯାଉଛନ୍ତି, ସେ ଯାହା ଯାହା ବି ସବୁ ଟେଷ୍ଟ କଲେ, ଯାହା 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 ମେଡ଼ିସିନ ଦେଲେ, ତାଙ୍କର ନାଁ ରହିବ, କ'ଣ କ'ଣ ସବୁ ଟେଷ୍ଟ କରାଗଲା, କେଉଁ କେଉଁ ମେଡ଼ିସିନ ଆପଣଙ୍କୁ ଦେଲେ, କ'ଣ କ'ଣ ସବୁ ଖାଉଛନ୍ତି, ସବୁ ଆପଣଙ୍କ କାର୍ଡ଼ରେ ଡିଜିଟାଲାଇଜେସନ୍ ହେଇକି ରହିବ। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ ପ୍ରେସକ୍ରିପସନ୍ଟି ହଜି ବି ଯାଉଛି, ତାହେଲେ ଆପଣ 5 ବର୍ଷ ପରେ, 10 ବର୍ଷ ପରେ ସେଇ କାର୍ଡ଼ଟିକୁ ନେଇକି ବି ଯଦି ଆଉ ଗୋଟେ ଡାକ୍ତର ପାଖକୁ ଯାଉଛନ୍ତି ବା ଆଉ ଗୋଟେ ଚିକିତ୍ସା ହେବା ପାଇଁ ଯାଉଛନ୍ତି କାହାରି ପାଖକୁ, ସେଇ କାର୍ଡ଼ରେ ଯେଉଁ ନମ୍ବର ଥିବ, ସେଇ ନମ୍ବରକୁ ସେମାନେ ଚେକ୍ କରିକି ଦେଖିପାରିବେ କି ଏଇ ଲୋକଟି 5 ବର୍ଷ ପୂର୍ବରୁ ଏଇ ରୋଗ ପାଇଁ ଏଇ ଡାକ୍ତର ପାଖରେ ଚିକିତ୍ସା ହେଉଥିଲା, ଏଇ ସବୁ ମେଡ଼ିସିନ ଖାଇଛି, ଏଇ ସବୁ ଟେଷ୍ଟ ହେଇଛି, ଯାହାଫଳରେ ସେ ଜାଣିପାରିବେ ତାଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, କିଛି ଅଲଗା ମେଡ଼ିସିନ ଦେବେ ନା ସେଇ ସବୁ ମେଡ଼ିସିନ ଦେବେ। ଯଦି ଗୋଟେ ଭାଷାରେ ଆମେ କହିବା, ସରଳ ଭାଷାରେ, ଯେ ଆଗକୁ ଯେହେତୁ ବର୍ତ୍ତମାନ ଯୁଗ ଡିଜିଟାଲ ହେଇ ହେଇ ଚାଲିଛି।
ଆଗକୁ। ତେଣୁ ଏ କାଗଜପତ୍ରର କାରବାରକୁ କମାଇ ଦିଆଯିବ, ଲୋକଙ୍କ ସୁବିଧା ଯେମିତି ମିଳିବ ଆଗକୁ। ଦୀର୍ଘ ଦିନ ଧରିକି ସେମାନେ କାଗଜକୁ ସାଇତି ରଖିପାରୁନାହାନ୍ତି, ଡିଜିଟାଲ ୱେରେ ଯେମିତି ଲୋକ ବହୁତ ଦିନ ଧରିକି ସାଇତିକି ରଖିପାରିବେ ତାଙ୍କର ମେଡ଼ିକାଲ ରେକର୍ଡ଼ ସବୁ, ସେଇଥିପାଇଁ ହିଁ ହେଲ୍ଥ କାର୍ଡ଼ର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଦେଖିବେ ବି ଆସୁଛି ସହଜରେ ବନେଇବା ପାଇଁ। କେତେ ଗୁଡ଼ାଏ ଗାଁରେ ଚାଲୁଛି ଠକାମି, ନହେଲେ ଲୋକ ସମସ୍ତଙ୍କୁ କହୁଛନ୍ତି ଯାଇକି ସେଠି ହେଲ୍ଥ କାର୍ଡ଼ ବନେଇ ଦିଅ, ଫ୍ରିରେ ମଧ୍ୟ ବନାଯାଉଛି। ତେବେ ଚାଲନ୍ତୁ, ସବୁକିଛି ଜିନିଷ ବର୍ତ୍ତମାନ ଆଶା କରୁଛି କ୍ଲିୟର ହେଇସାରିଥିବେ। ଏବେ ଆଉ ଡେରି କରିବାନି, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ଆପଣମାନେ ଦେଖିନିଅନ୍ତୁ କେମିତି ଗୋଟେ ହେଲ୍ଥ କାର୍ଡ଼ ବନେଇବେ। ଆଉ ହଁ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ବି ପହଞ୍ଚାଇ ପାରିବ, ଆଉ ସମସ୍ତେ ଆମ ଭିଡ଼ିଓ ଦ୍ୱାରା ଯେମିତି ଲାଭବାନ ହେଇପାରିବେ। ଯେଉଁ ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ଏମିତି ଆଭା କାର୍ଡ଼ ଲେଖିକି ସର୍ଚ୍ଚ କରନ୍ତୁ। ଦେନ୍ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ ତାରି ଉପରେ କ୍ଲିକ୍ କରନ୍ତୁ। ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଏଠି ଶୋ କରିବ। ତଳକୁ ସ୍କ୍ରଲ୍ କରିବେ, କ୍ରିଏଟ୍ ଆଭା ନମ୍ବର ଏଠି ଦେଖାଉଛି। ଆଧାର ନମ୍ବର ଦେଇକି ଆପଣ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇକି ବି କରିପାରିବେ। ଆଧାର ନମ୍ବର ସମସ୍ତଙ୍କର ଥିବ। ତେବେ ପ୍ରଥମେ କହି ରଖୁଛି, ମୋବାଇଲ ନମ୍ବର ଯଦି ଆଧାରରେ ଲିଙ୍କ୍ ନଥିବ ତାହେଲେ କରିପାରିବେନି। ପ୍ରଥମ କାମ ଆପଣ ଆଧାରରେ ଯାଇକି ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ, ଯଦି ନାହିଁ ତାପରେ ଆସିକି ଏଠି କରିବେ। ବହୁତ ହି ସିମ୍ପଲ୍ ଷ୍ଟେପ୍ ରହିଛି, ଦେଖୁଥାନ୍ତୁ ଆଗକୁ। ଏଠି ଚାରୋଟି ଆପଣଙ୍କୁ ଷ୍ଟେପ୍ କରିଦେଲେ, ଚାରୋଟି ଷ୍ଟେପ୍ରେ ଆପଣଙ୍କର ଗୋଟେ ହେଇଯିବ ଆଭା କାର୍ଡ଼। ପ୍ରଥମ ମାଗୁଛି ଆଧାର ନମ୍ବର। ଆଧାର ନମ୍ବର ଦେଇଦେଇକି ତଳକୁ ସ୍କ୍ରଲ୍ କରିବେ, "I agree, I am not robot" ଏଇ ଦୁଇଟି ବକ୍ସରେ ଟିକ୍ ମାର୍କ ଦେଇକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ମୁଁ କରିନେଉଛି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ନିଜର ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେଥିରେ OTP ଯିବ, ସେ OTPଟିକୁ ଦେଇଦେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଡାଇରେକ୍ଟ ଅଟୋମେଟିକ୍ ଏମିତି your Abha card ସହ ନମ୍ବର ଆସିଯିବ, ଡାଇରେକ୍ଟ କଂଗ୍ରାଚୁଲେସନ୍ ସହ କରିଦେବ। ଏମିତି ଡାଇରେକ୍ଟ ଅପସନ୍ ବି ଆସିଯିବ ଡାଉନଲୋଡ଼ ଆଭା କାର୍ଡ଼ ନମ୍ବର। ତାପରେ ଡାଉନଲୋଡ଼ କରିଦେଇକି ଦେଖନ୍ତୁ, ମୁଁ ଡାଇରେକ୍ଟ ଉପରେ ବର୍ତ୍ତମାନ ଡାଉନଲୋଡ଼ ବି ସହ କରିବ। ତା ବାଦ ଦେଖନ୍ତୁ, ଏସବୁ ଜିନିଷ ବାଦ ଆପଣ ଏଇ ସାଇଡ଼୍ରେ ଦେଖନ୍ତୁ, ମାଇ ଆକାଉଣ୍ଟ ଯେତିକି ଲେଖା ହେଇଛି, ୟାର ଆଭା କାର୍ଡ଼ ନମ୍ବର ତ ଅଛି, ଏଡ଼ିଟ୍ ଡିଟେଲ୍ସ। ଏଡ଼ିଟ୍ ଡିଟେଲ୍ସକୁ ଯାଇକି ବି ଯଦି ଆପଣଙ୍କର କିଛି ଚେଞ୍ଜ କରିବାର ଅଛି ଏଠି କରିପାରିବେ। ଯେମିତିକି ଆପଣଙ୍କର ନାମ ଚାହିଁଲେ ଚେଞ୍ଜ କରିଦେଇପାରିବେ, ନଚେତ୍ ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆଧାର କାର୍ଡ଼ରେ ସେୟା ହିଁ ରହିବ, କୌଣସି ସେଥିରେ ଚେଞ୍ଜ କରିପାରିବେନି। ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଚାହିଁବେ ବି ଚେକ୍ କରିପାରିବେ। ଏସବୁ ଜିନିଷ ଆପଣ ଏଠୁ କରିପାରିବେ। ତା ବାଦ ଯଦି ବି କାର୍ଡ଼ ଆପଣଙ୍କର ହଜିଯାଉଛି କେତେବେଳେ ବି, ତାହେଲେ ଏଠୁ ପରବର୍ତ୍ତୀ ସମୟରେ ଡାଉନଲୋଡ଼ ବି କରିଦେଇପାରିବେ। ପରବର୍ତ୍ତୀ ସମୟରେ ଏଥିରେ ନିଜର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଏସବୁ ଜିନିଷ ଅପଡେଟ୍ ବି କରିପାରିବେ। ବହୁତ ହି ସିମ୍ପଲ୍ ପ୍ରୋସେସ୍ ରହିଛି। ଥରୁଟେ ଆସିକି ଟ୍ରାଏ କରନ୍ତୁ, କିଛି ବି ଅସୁବିଧା ହେବନି। ଅସୁବିଧା ହେଲେ କମେଣ୍ଟ କରିକି ଜଣାଇବେ। ଆଉ ଟେଲିଗ୍ରାମରେ ବି ଜଏନ୍ ହୋଇଯାଆନ୍ତୁ, ସେଥିରେ ବି ଡାଇରେକ୍ଟ ପଚାରି ପାରିବେ ଯଦି କିଛି ଅସୁବିଧା ହେଉଛି। ଆଉ ବାଦ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି।